ଦେଖନ୍ତୁ, ବହୁତ ଦିନ ପରେ ଡିଷ୍ଟ୍ରିକ୍ଟ କୋର୍ଟରେ ଏକ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିବେ। ଜୁନିୟର କ୍ଲର୍କ ପୋଷ୍ଟ ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ କ୍ୟାଟେଗୋରୀ ପାଇଁ ଭେକେନ୍ସି ପାଇପାରିବେ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ତା ସହିତ ଆପ୍ଲିକେସନ୍ ଫର୍ମଟାକୁ କେମିତି ନିଜେ ଫିଲ୍ଅପ୍ କରିବେ, ତାହା ମଧ୍ୟ ଜାଣିବାକୁ ପାଇବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, କ'ଣ ସବୁ ଡକୁମେଣ୍ଟସ୍ ଦେଇକି ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ ଆଣ୍ଡ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହୁଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପ୍ଲାଏ ମଧ୍ୟ କରିବେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ସବୁ ଜାଣିବାକୁ ପାଇପାରିବେ। ତେବେ ଆସନ୍ତୁ ଏ ଯେଉଁ ଭେକେନ୍ସିଟା ଆସିଛି, ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି Office of the District Court, Nabarangpur district ତରଫରୁ। କିନ୍ତୁ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ କରିବେ। କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି both male and female, and poster name ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ରହୁଛି, ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଭେକେନ୍ସି ପାଇପାରିବେ। ତେବେ ଟୋଟାଲ୍ ଉପରେ 17ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଏବଂ ଆପ୍ଲିକେସନ୍ର ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 11 ଅଗଷ୍ଟ 2023 ରହୁଛି। ତା ସହିତ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ସମସ୍ତେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ଆପ୍ଲିକେସନ୍ ଫର୍ମ ଆଟାଚ୍ ରହୁଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଆଣ୍ଡ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ନିଜେ ଆପଣ ପେନ୍ରେ ଲେଖିବେ, କେମିତି ଫିଲ୍ଅପ୍ କରିବେ, କ'ଣ ସବୁ ଲେଖିବେ, ତାହା ମଧ୍ୟ ଜଣାଇବି। ତେଣୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଆଣ୍ଡ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। କିନ୍ତୁ ଜାଣି ରଖନ୍ତୁ ଏଠାରେ କି ଜବ୍ର ଲୋକେସନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହିବ, କିନ୍ତୁ ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ କରିବେ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆମର ଅନେକ ଫ୍ରେଣ୍ଡସ୍ ଅଛନ୍ତି, ବେଳେ ବେଳେ କମେଣ୍ଟସ୍ ମଧ୍ୟ ଆସିଥାଏ କି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଜବ୍ର ଅପଡ଼େଟ୍ ପାଇଁ ଆଜି ଆପଣମାନଙ୍କ ପାଇଁ ରହୁଛି। ଯେଉଁମାନେ ଏଲିଜିବୁଲ୍, ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ, ଯେହେତୁ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ, ତା ସହିତ ଅଲ୍ ଓଡ଼ିଶା ମଧ୍ୟ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ କ'ଣ ରହିବ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ସେପରି ଜୁନିୟର କ୍ଲର୍କ ପାଇଁ 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ଥିବାବେଳେ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସେପରି 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ର ଡିଟେଲ୍ସ କ'ଣ ସବୁ ମାଗିଛି। ଯେମିତିକି 11 ଅଗଷ୍ଟ 2023 ମଧ୍ୟରେ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବେ ଆସନ୍ତୁ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଯେଉଁମାନେ କି +3 ଏକ୍ଜାମିନେସନ୍ ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ପିଡିଏଫ୍ଟାକୁ ମଧ୍ୟ ଆମେ ଶେଷରେ ଦେଖିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା ଏକ୍ଜାମ୍ ପ୍ୟାଟର୍ନର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ପାର୍ଟ 1 ରହୁଛି, ଯେଉଁଥିରେ କି ଇଂଲିଶ ଲାଙ୍ଗୁଏଜରୁ ଆସିବ 100 ମାର୍କ, ଯାହାକି 2 ଘଣ୍ଟା ଆପଣଙ୍କୁ ସମୟସୀମା ରହିବ। ଏବଂ ଯଦି ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟସ୍ କରିକି ଜଣାଇଦେବେ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ ମଧ୍ୟ କରିଦେବି। ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଗୁଡ଼ାକରେ ଏକ୍ଜାମ୍ କୋଶ୍ଚିନ୍ ରହୁଛି, ଯଦି ପାଇବା ପାଇଁ ଚାହୁଁଛନ୍ତି, କମେଣ୍ଟସରେ ଜଣାଇ ଦିଅନ୍ତୁ, ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ତା ସହିତ ସେକେଣ୍ଡ ଦେଖନ୍ତୁ, ଏରିଥମେଟିକ୍ରୁ ଆସିବ 100 ମାର୍କ, ଗୋଟେ ଘଣ୍ଟା ସମୟସୀମା ରହିବ। ଆଣ୍ଡ ଜେନେରାଲ ନଲେଜରୁ ଆସିବ 100 ମାର୍କ, ଏଥିପାଇଁ ମଧ୍ୟ ଗୋଟେ ଘଣ୍ଟା ସମୟସୀମା ରହିବ। ସେହିପରି ପାର୍ଟ ସେକେଣ୍ଡରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ରହୁଛି, ଯାହାକି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ, 100 ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, ଭାଇବା ରହୁଛି, 45 ମାର୍କ ରହିବ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପିଡିଏଫ୍ଟାକୁ ଚେକ୍ କରି ନେବେ। ତେବେ ଆସନ୍ତୁ ଦେଖିବା ସେଇ ପିଡିଏଫ୍ରେ କ'ଣ ସବୁ ଡିଟେଲ୍ସ ରହିଛି। ପିଡିଏଫ୍ରେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ତେବେ ଦେଖନ୍ତୁ, ଏଠାରେ ପିଡିଏଫ୍ଟା ନୋଟିଫିକେସନ୍ ରହୁଛି, ଆପଣ ଦେଖିପାରୁଥିବେ, ନ୍ୟୁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି। ମୁଁ ପୂର୍ବରୁ ମଧ୍ୟ କହିସାରିଛି, ଯେମିତିକି ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ରହୁଛି, ଗ୍ରୁପ୍ ସି ଭେକେନ୍ସି ରହୁଛି। ସାଲେରୀ ଆପଣଙ୍କର 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ଯେଉଁଥିରେ କି UR ପାଇଁ ଗୋଟିଏ ପୋଷ୍ଟ ରହୁଛି, ସମସ୍ତେ ଆପ୍ଲାଏ କରିପାରିବେ। ଆଣ୍ଡ ST ପାଇଁ ରହୁଛି ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। କିନ୍ତୁ ବାକି ସବୁ କ୍ୟାଣ୍ଡିଡେଟ୍ସ, ଯେମିତିକି SC ହେଲା କିମ୍ବା SEBC candidates ମଧ୍ୟ ଆପ୍ଲାଏ କରିପାରିବେ, ଯେହେତୁ UR ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ତିନିଟା ପୋଷ୍ଟ ଭେକେନ୍ସି ରହୁଛି ଷ୍ଟେନୋଗ୍ରାଫର ପାଇଁ। ସେପରି ସେକେଣ୍ଡରେ ଦେଖନ୍ତୁ, ଯେଉଁ ଭେକେନ୍ସି ରହୁଛି ଜୁନିୟର କ୍ଲର୍କ ପାଇଁ ଯଦି ଆମେ ଦେଖିବା, ଏ ମଧ୍ୟ ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ରହୁଛି। ସାଲେରୀ 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ଦେଖନ୍ତୁ, UR ପାଇଁ ରହୁଛି ତିନିଟା ପୋଷ୍ଟ ଭେକେନ୍ସି ରହୁଛି, ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ପାଇପାରିବେ। ସେପରି ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଚାରିଟା ପୋଷ୍ଟ ଭେକେନ୍ସି ରହୁଛି, ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସେପରି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ତିନିଟା ପୋଷ୍ଟ ଭେକେନ୍ସି ରହୁଛି, ଓମେନ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି ଆଣ୍ଡ SEBC candidates ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଯେ ଜୁନିୟର କ୍ଲର୍କର ଭେକେନ୍ସି ରହୁଛି, 11ଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ଜୁନିୟର ଟାଇପିଷ୍ଟ ପୋଷ୍ଟର ଭେକେନ୍ସି ରହୁଛି, ଏହା ମଧ୍ୟ ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି। ସାଲେରୀ ଦେଖନ୍ତୁ, 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। UR ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ST ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ତିନିଟା ପୋଷ୍ଟ ଭେକେନ୍ସିଜ୍ ରହୁଛି। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି। ଯେମିତିକି ଏଠାରେ କ୍ଲିଅରଲି ଦେଖିପାରୁଥିବେ, ଯେଉଁମାନେ କି +3 ଏକ୍ଜାମିନେସନ୍ଟା ପାସ୍ କରିଛନ୍ତି, ଜାଣି ରଖନ୍ତୁ, ଯେଉଁମାନେ +3 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯଦି ଆପଣ +3 ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଏଜ୍ ଲିମିଟ୍ ମଧ୍ୟ ଜାଣି ରଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ଏ ବ୍ୟତୀତ ଯଦି ଆପଣ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, PDFଟାକୁ ଟିକେ ଚେକ୍ କରିନେବେ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ। ଏବଂ ଏଠାରେ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଯଦି ଆମେ ଦେଖିବା, ତେବେ ଯେଉଁ ରହୁଛି ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଦେଖନ୍ତୁ ଡିଟେଲ୍ସ ରହିଛି। ମୁଁ ଅଲରେଡ଼ି କହିସାରିଛି କେଉଁ ସବୁ ବିଭାଗରୁ କେତେ ସବୁ କୋଶ୍ଚିନ୍ ରହିବ। ଅଧିକ ଡିଟେଲ୍ସ ପାଇଁ ଏହାର PDFଟାକୁ ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ଅଲରେଡ଼ି ଏହା ମଧ୍ୟ କହିସାରିଛି କି କ୍ଲୋଜିଂ ଡେଟ୍ଟା ରହୁଛି 11/8/2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ଏବେ ଆସନ୍ତୁ ଦେଖିବା କି ସେଇ ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ। ତେବେ ଦେଖିପାରୁଥିବେ, ଏହା ହେଉଛି ସେଇ ଆପ୍ଲିକେସନ୍ ଫର୍ମ, ଯାହାକି ନିଜେ ଫିଲ୍ଅପ୍ କରିକି ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ସେଣ୍ଡ କରିବାକୁ ହେବ। ତେବେ ଏଠାରେ ଦେଖିପାରୁଥିବେ, ଏହି ସାଇଟ୍ରେ ଆପଣଙ୍କୁ ଏକ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଆଟାଚ୍ କରିବାକୁ ହେବ। ସେହିପରି ପ୍ରଥମେ ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନାଁ ଲେଖିବେ। ଯେମିତିକି ଭେକେନ୍ସିରେ ତିନିଟା ପୋଷ୍ଟର ଭେକେନ୍ସି ରହୁଛି, ସେଥିମଧ୍ୟରୁ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନାଁ ଲେଖିବେ। ସେପରି ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the candidates, ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି ନିଜର ନାଁ ଲେଖିବେ। ସେପରି ସେକେଣ୍ଡରେ ଦେଖନ୍ତୁ, ଫାଦର୍ସ ନହେଲେ ହଜବେଣ୍ଡ ନେମ୍ ଲେଖିବେ। 3 ନମ୍ବରରେ ମେଲ୍ କି ଫିମେଲ୍ ତାହା ମେନସନ୍ କରିବେ। 4 ନମ୍ବରରେ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ପଚାରିଛି, ମ୍ୟାରିଡ୍ କି ଅନମ୍ୟାରିଡ୍ ତାହା ମଧ୍ୟ ମେନସନ୍ କରିବେ। 5 ନମ୍ବରରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ୱିଥ୍ ଆପଣଙ୍କର ପିନ୍କୋଡ଼୍ ମଧ୍ୟ ମେନସନ୍ କରିବାକୁ ହେବ। ଏବଂ ଜାଣି ରଖନ୍ତୁ, ଯାହା ବି ଫିଲ୍ଅପ୍ କରୁଛନ୍ତି ସବୁକୁ କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 6 ନମ୍ବରରେ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଦେଇଦେବେ। ସେପରି 7 ନମ୍ବରରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କୁ ୱାର୍ଡ଼ରେ ଲେଖିବାକୁ ହେବ। ଠିକ୍ ଅଛି। ଯାହାକି ଆପଣଙ୍କର କାଲକୁଲେସନ୍ ଡେଟ୍ଟା ଅଲରେଡ଼ି ମଧ୍ୟ କହିସାରିଛି କି 11/8/2023 ମଧ୍ୟରେ ଆପଣଙ୍କୁ କେତେ ଏଜ୍ ହେଉଛି, କେତେ ମନ୍ଥ ଆଣ୍ଡ କେତେ ଡେ ହେଉଛି, ତାହା ଆପଣଙ୍କୁ ଡିଟେଲ୍ସ ଭାବରେ ଲେଖିବାକୁ ହେବ। ଏବେ ଦେଖନ୍ତୁ, 8 ନମ୍ବରରେ କ'ଣ ମାଗିଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ମାଗିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ 10thର ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ତେବେ ପ୍ରଥମେ ଦେଖନ୍ତୁ, ବୋର୍ଡ଼ର ନାଁ ଲେଖିବେ, ଯାହାକି ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖିପାରୁଥିବେ, ଇୟର୍ ଅଫ୍ ପାସିଂ, ମାନେ କେଉଁ ଇୟର୍ରେ ପାସ୍ କରିଛନ୍ତି, ସେ 10th ଏକ୍ଜାମ୍ଟା ଦେଇଥିଲେ ତାହା ମେନସନ୍ କରିବେ। ସେପରି ଫୁଲ୍ ମାର୍କ କେତେ ଥିଲା ତାହା ମଧ୍ୟ ମେନସନ୍ କରିବେ, ଯେମିତିକି 600 ଥିଲା ନା ଆହୁରି ଅଧିକ ଥିଲା ତାହା ମଧ୍ୟ ମେନସନ୍ କରିବେ। ସେପରି ଦେଖନ୍ତୁ, ଏଗ୍ରିଗେଟ୍ ମାର୍କ ସିକ୍ୟୁର୍ଡ, ଆପଣ କେତେ ମାର୍କ ପାଇଥିଲେ, ସେ ଟୋଟାଲ୍ ମାର୍କରୁ କେତେ ମାର୍କ ନିଜେ ପାଇଛନ୍ତି ତାହା ମେନସନ୍ କରିବେ। ସେପରି ଗ୍ରେଡ୍ ଅର୍ ଡିଭିଜନ୍, ନିଜର ଗ୍ରେଡ୍ କ'ଣ ଥିଲା କିମ୍ବା ଡିଭିଜନ୍ କ'ଣ ଥିଲା, ଫାର୍ଷ୍ଟ ଡିଭିଜନ୍ ନା ସେକେଣ୍ଡ ଡିଭିଜନ୍, କିମ୍ବା ଯେଉଁମାନେ ଗ୍ରେଡ୍ ସିଷ୍ଟମ୍ରେ ଏକ୍ଜାମ୍ ଦେଇଛନ୍ତି ନିଜର ଗ୍ରେଡ୍ ମେନସନ୍ କରିବେ। ଆଣ୍ଡ ଶେଷରେ ନିଜେ କେତେ ପରସେଣ୍ଟେଜ୍ ପାଇଛନ୍ତି ତାହା ମଧ୍ୟ ଫିଲ୍ଅପ୍ କରିବେ। ଠିକ୍ ଏହିପରି ଭାବରେ ଦେଖିପାରୁଥିବେ, +2ର ମଧ୍ୟ ଦେଇଦେବେ, ଯେଉଁମାନେ କି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ କରିଛନ୍ତି ତା'ର ଡିଟେଲ୍ସ ଦେବେ। ସେପରି ଯେଉଁମାନେ ଗ୍ରାଜୁଏସନ୍ର ମଧ୍ୟ କରିଛନ୍ତି, ଗ୍ରାଜୁଏସନ୍ର ମଧ୍ୟ ଡିଟେଲ୍ସ ଦେବେ। ଆଣ୍ଡ ଶେଷରେ ଦେଖନ୍ତୁ, ଯେଉଁ କମ୍ପ୍ୟୁଟର କୋର୍ସ ମାଗିଛି ତା'ର ମଧ୍ୟ ଆପଣଙ୍କୁ ଠିକ୍ ଏହିପରି ଭାବରେ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ଠିକ୍ ଅଛି।
କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। 9 ନମ୍ବରରେ ଦେଖନ୍ତୁ, କ୍ୟାଟେଗୋରୀ ପଚାରିଛି, ଯାହାକି ଆପଣ ଯେଉଁ କ୍ୟାଟେଗୋରୀ ରହୁଛନ୍ତି ସେଇ କ୍ୟାଟେଗୋରୀଟା ଚୁଜ୍ କରିକି ଲେଖିବେ। 10 ନମ୍ବରରେ ଦେଖନ୍ତୁ, ଯେଉଁମାନେ କି PWD candidates ରହୁଛନ୍ତି ସେମାନଙ୍କ ପାଇଁ ରହୁଛି, ଯାହାକି ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। 11 ନମ୍ବରରେ ଦେଖନ୍ତୁ, ରିଲିଜନ୍ ପଚାରିଛି। ସମସ୍ତେ ଯାହା ବି ଆପଣ ରହୁଛନ୍ତି, ହିନ୍ଦୁଇଜିମ୍ କିମ୍ବା ମୁସଲିମ୍, ସମସ୍ତେ ନିଜର ରିଲିଜନ୍ଟା ମେନସନ୍ କରିବେ। ଏବଂ 12 ନମ୍ବରରେ ଦେଖନ୍ତୁ, ନ୍ୟାସନାଲିଟି ପଚାରିଛି, ଏଠାରେ ସମସ୍ତେ ଇଣ୍ଡିଆନ୍ ହିଁ ଦେଇଦେବେ। ଠିକ୍ ସେହିପରି 13 ନମ୍ବରରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣଙ୍କୁ ମାଣ୍ଡେଟରୀ ରହୁଛି, ସମସ୍ତଙ୍କୁ ଦେବାକୁ ହିଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, 14 ନମ୍ବରରେ ଇମ୍ପୋର୍ଟାଣ୍ଟ ହେଉଛି ଆଟାଚ୍ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍। ଜାଣି ରଖନ୍ତୁ କେଉଁଠୁ ଆଣିବେ। ଗୋଟେ ହେଉଛି ଆପଣ ଏନି ଗେଜେଟେଡ୍ ଅଫିସରରୁ ଆଣିପାରିବେ, ଯେମିତିକି ମେଡ଼ିକାଲ ଅଫିସରଠୁ ଆଣିପାରିବେ ଏବଂ ଅନ୍ୟଟି ସରପଞ୍ଚଠୁ ଆଣିପାରିବେ। ଏଇ ଦୁଇଟା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଲାଗିବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅରିଜିନାଲ୍ କପି ମଧ୍ୟ ଦେବାକୁ ହେବ। ଏବଂ ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଠିକି ପ୍ଲେସ୍ ଆଣ୍ଡ ଡେଟ୍ ମେନସନ୍ କରିବେ ଏବଂ ଶେଷରେ ନିଜର ସିଗ୍ନେଚର୍ ମଧ୍ୟ ଆପଣଙ୍କୁ ଦେବାକୁ ହେବ। ଏତିକି ରହୁଛି ଆପ୍ଲିକେସନ୍ ଫର୍ମ। ଏ ବ୍ୟତୀତ କିଛି ବି ଡାଉଟ୍ ରୁହେ, କମେଣ୍ଟସରେ ମଧ୍ୟ ପଚାରି ପାରିବେ, ମୁଁ ରିପ୍ଲାଏ ମଧ୍ୟ କରିଦେବି। ଏବଂ ଶେଷରେ ଆସନ୍ତୁ ଦେଖିବା, ଯେଉଁ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିବେ ସେ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସ୍ ଦେବେ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଟୁ ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ଗୋଟିଏ ତ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ, ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ। ତାପରେ ନେକ୍ସଟ ଦେଖନ୍ତୁ, second all educational certificate and ମାର୍କସିଟ୍ର xerox copy. ଯେମିତିକି ଏକ୍ଜାମ୍ପଲ୍ ଏଠାରେ ଦେଇଛି, 10thର ଦେବେ, +2, ଗ୍ରାଜୁଏସନ୍ର ଦେଇଦେବେ। ସେପରି 3 ନମ୍ବରରେ ଯେଉଁ କମ୍ପ୍ୟୁଟର କୋର୍ସ କରିଛନ୍ତି ତାର ମଧ୍ୟ ସାର୍ଟିଫିକେଟ୍ ଦେଇଦେବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ହେବ, ସମସ୍ତ ଜେରକ୍ସ କପି ହିଁ ଦେବେ। ସେପରି ଯେଉଁମାନେ PWD କିମ୍ବା ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନେ ମଧ୍ୟ ନିଜର ଡିଟେଲ୍ସ ଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମାଗିଛି ଏଠାରେ ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁ ମୁଁ କହୁଥିଲି ପୂର୍ବରୁ ସରପଞ୍ଚ କିମ୍ବା ଗେଜେଟେଡ୍ ଅଫିସରଠୁ ଆଣିବେ, ତାର ମଧ୍ୟ ଡିଟେଲ୍ସ ଆପଣଙ୍କୁ ଦେବାକୁ ହେବ, ଜେରକ୍ସ କପି ଦେଇଦେବେ, ତା ସହିତ ଅରିଜିନାଲ୍ ହିଁ ଦେଇଦେବେ, ବେଷ୍ଟ ହେବ। ନେକ୍ସଟ ଦେଖନ୍ତୁ, two self address envelope copy, ଯେଉଁଟାକି ଆପଣଙ୍କର ଯେଉଁ ରେଜିଷ୍ଟର ପୋଷ୍ଟ ରହିବ ତାହା ମଧ୍ୟ ମାଣ୍ଡାଟୋରି ରହୁଛି। ନେକ୍ସଟ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ମଧ୍ୟ ଜେରକ୍ସ କପି ଦେଇଦେବେ। ଏବଂ ବାକି ସବୁ ଆପଣଙ୍କର ଯେଉଁ ଅଦର ପୋଷ୍ଟ ପାଇଁ ରହୁଛି, ଯେଉଁମାନେ ଜୁନିୟର କ୍ଲର୍କଟାକୁ ଆପ୍ଲାଏ କରିବେ, ଏସବୁ ଡକୁମେଣ୍ଟସ୍ ଆପଣଙ୍କୁ ନିହାତି ଭାବରେ ଦେବାକୁ ହେବ। ଏବଂ ଯାହା ବି ଆପଣ ଫିଲ୍ଅପ୍ କରିବେ, ଜାଣି ରଖନ୍ତୁ, ଆପ୍ଲିକେସନ୍ ଫର୍ମରେ କ୍ୟାପିଟାଲ ଲେଟର୍ ହିଁ ଲେଖିବେ। ବାସ୍, ଏତିକି ରହୁଛି ଆପଣଙ୍କର application form and documents required. ଏହା ବ୍ୟତୀତ ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରିନେବେ। କିଛି ବି କୋଶ୍ଚିନ୍ ରୁହେ, କମେଣ୍ଟସରେ ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଏ PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଆପ୍ଲାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ odishajobnews.net। ତା ସହିତ ଭିଡ଼ିଓଟିକୁ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।